ମୋ ନାଁ ହେଲା, ଆମ ଘର ହେଲା କାକଟପୁର ମଙ୍ଗଳାଙ୍କ ପାଖେ। ଆମେ ଘର କରିଛୁ ଇନ୍ଦ୍ରଦ୍ୟୁମ୍ନ
ପୋଖରୀ କୂଳରେ। ଆମ ଘର କାକଟପୁର ମଙ୍ଗଳାଙ୍କ ପାଖରେ, ଆମେ ଘର କରିଛୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ କୂଳରେ। ନାଁଟି କ'ଣ ମା?
ମୋ ନାଁ ସରୋଜିନୀ ତ୍ରିପାଠୀ।
ସରୋଜିନୀ ତ୍ରିପାଠୀ। ଇଏ ଆହୁରି ମା ତ ସେଇଠି ପୁଷ୍କରିଣୀରେ। ମା କୁହ, ଅନୁଭୂତି କୁହ।
ମୁଁ ସବୁ ନାଁ ସମସ୍ତିଙ୍କ ନାଁରେ ଗୀତ ବୋଲେ, ଗୀତ ଲେଖେ, ମରିବା, ଜିଇଁବା, ପାଠ ପଢ଼ିବା, ବିବାହଘର ସବୁ କରେ। କିନ୍ତୁ ଆଜି ପୁଅକୁ କହିଲି, ଦେଖେ ମୋର ଶେଷ ବେଳା ଆସି ପହଞ୍ଚିଲା ଭଳିଆ ଲାଗୁଛି, ଆଉ ରହିପାରିଲା ଭଳିଆ ଲାଗୁନି, କାରଣ ମୁଁ ସେବା ଆଉ ପାଇପାରୁନି। ଯାହା ଗଣ୍ଡେ ଖାଇବା ପାଇଁ ଦଉଛନ୍ତି ପୁଅ ବୋହୂ, ବୋହୂ ବି ଯଥାର୍ଥ ସମୟରେ ଚାହା ପାଣି ଦଉଛି, ଖାଇଲା ବେଳକୁ ବି 2ଟା ହଉଛି। ତାପରେ
ମା ଶୁଣ, ଯଥା ସମୟରେ ଯାହା ଟିକେ ଟିକେ ମିଳୁଛି, ଆଚ୍ଛା, ଖାଇଲା ବେଳକୁ 2ଟା ହଉଛି। ଆଚ୍ଛା, ଏଇଟା ଗୋଟେ ବଡ ଭାଗ୍ୟର କଥା। କାହିଁ କହିଲେ ଆଜିକାଲି ବାପା ମା ମାନେ ପୁରୀରେ ଅଛନ୍ତି, ତାଙ୍କ ପିଲା ଯାଇ ଆମେରିକାରେ ଅଛନ୍ତି, କେହି ପାଖରେ ନାହାନ୍ତି, ବଡ କଲବଲ ହଉଛନ୍ତି, ତେଣୁ ହଉ, ଆଚ୍ଛା ମା, ଇଏ ବୟସ ଏତେ ତ ହେଲାଣି, ଜଗନ୍ନାଥଙ୍କ ବିଷୟରେ କଣ ଅନୁଭୂତି ଟିକେ ଅଛି, ଗୋଟେ ପଦ କହିଲ।
ପୋକ ବି ପଡ଼ିଯିବେ। ମୁଁ ଯାଇକିରି ସେପଟେ ହେଇଥିଲି, ମୁଁ କହିଲି ଆରେ କାଳିଆ, ପୁଅ ତ ଛାଡ଼ିଲାନି, ଟଙ୍କା ଦେଲାନି, ମୁଁ ତ ଏକୁଟିଆ ଆଉଛି, ଗୋଟିଏ କିଏ ମୋ ପାଖକୁ ଆସନ୍ତା। ଗୋରି ହେଇକିରି ଗୋଟିଏ ସଧବା ଝିଅଟିଏ, ଗୋରି ହେଇକିରି ଗୋଟିଏ ସଧବା ସୁନ୍ଦରୀ ଝିଅଟିଏ ମୋ ହାତକୁ ଧରି ପକେଇଲା, କହିଲା ମା କୁଆଡ଼େ ଯାଉଛ? ମୁଁ କହିଲି ଘରକୁ ଏକା। ମୋତେ ଧରିକିରି ବାଟ ଦେଖେଇ ଦେ। ସେ ଝିଅ କାନ୍ଦି ପକେଇଲା, ମୁଁ ବି କାନ୍ଦି ପକେଇଲି। ମୁଁ କହିଲି ଧନ୍ୟରେ କାଳିଆ, ଧନ୍ୟରେ କାଳିଆ, ତୋର ଏତେ ଲୀଳା, ତୁ କାହାକୁ ମାରୁଛୁ, କାହାକୁ ତାରୁଛୁ, କାହାକୁ ଦେଉଛୁ ଦୁଃଖ, ଏ ଦୁଃଖୀ ଜୀବନ ନେଇଯା କାଳିଆ, ଯେତେ ଆଉ ଦେ ନା ତୁ ଦୁଃଖ। ସରିତ ଗଲାଣି ଜୀବନ ଯୌବନ ସବୁ ଅକରାଣ ହେଲା, ଏ ଜୀବନ ସେଇ ତୋରି ପାଖରେ ସମର୍ପିବି ଆସିଥିଲି ଭଲା। ଯାଉଛି କାଳିଆ କହିଣ ତୋତରେ ଆଉ ତୁ ରଖିବୁ ନାହିଁ। ଶୁକ୍ଳପକ୍ଷ ସଂକ୍ରାନ୍ତି ଦିନ ସେଇ ଦ୍ୱାଦଶୀ ଦିନରେ ତୁଇ ସ୍ୱାମୀ ମରିଥିଲେ ଏକାଦଶୀ ଦିନ ମୋତେ ନେବୁ ସେଇ ଦିନ, ତୋର ପାଖରେ ମୁଁ ରାଣ ଦେଉଅଛି, ନ ଭୁଲିବୁ ଭଗବାନ।
ହଁ, ଜୟ ଜଗନ୍ନାଥ। ମା ତମେ ତ ଭଲ ଲେଖୁଛ, ଭଲ କହୁଛ, ପଦ ସଂଯୋଜନା ଭଲ ଅଛି ମଙ୍ଗଳାଶ୍ରୀ। ଆଚ୍ଛା ହଉ ମା, ଏ ଜୟ ଜଗନ୍ନାଥ ଟିଭି ଦେଖ।
ଆଉ ପୁଅ, ବଡ଼ ପୁଅ, ଇଏ ସାନ ପୁଅ ଲଗେଇ ମୁଁ, ସେମାନେ ରହନ୍ତି ଉପର ତାଲାରେ, ତା ଉପରେ ଉପର ତାଲାରେ, ତଳ ତାଲାରେ ମୁଁ ଦି ଖଣ୍ଡ ପଟା ପକେଇ ନେଇ ଶୁଏ, ଥଣ୍ଡା ହୁଏ ଏଇ ବାରିରେ। ମୁଁ ଘର ଲିପା ଲିପିକିରି ଦିଅଁ ପୂଜା କରେ। ସକାଳୁ ମୁଁ ଗୋଟାକରେ ଉଠେ, ଗୋଟାକରେ ଉଠି ନଙ୍ଗଳା ମୁକୁଳା ହେଇ ଗାଧୁଆ ପାଧୁଆ ସାରି ଗୀତା ଭାଗବତ ଆଉ ଅନ୍ୟାନ୍ୟ ବହି ସବୁ ପଢ଼ି ସାରି ଗୋଡ଼ ହାତ ଲମ୍ବେଇ ଯେତେବେଳେ କବଟ ଖୋଲିବାକୁ ଉପରୁ ଆସିବେ ତୃତୀୟ ମହଲାରୁ, ସେଇଠୁ ମୁଁ ପଞ୍ଚାମୃତ ପାଣି ଗାଡ଼ି 5ଟା ଥୁଆ ହେଇଛି, ସବୁଆଡ଼େ ପକେଇକି ଠିଆ ହେଇପାରୁନି। ମୁଁ କ'ଣ କରେ, ପକେଇ ସାରି ସେଇଠୁ ଯାଏ, ଯାଇକିରି ସେଇଠୁ ଚଉରାରେ ପାଣି ଦିଏ, ସେଇଠୁ ଏପଟେ ଚଉରା ସେପଟେ ଚଉରା, ସେଇଠୁ ତାପରେ ଭୋଗ ଟିକେ କରେ, ଭୋଗ ଟିକେ କରେ। ଏଇ ଧନକୁ ମୁଁ ଦେଖୁଅଛି ପୁଣି ଏଡ଼େ ସୁନ୍ଦର ତ ବାର୍ତ୍ତା, ଲକ୍ଷ୍ମୀ ପୁରାଣ ମୁଁ ପାଇବି ବୋଲି ଲୋ ଭାବିଥିଲି ମୋର ମତା, କେହି ନ ଆଣିଲେ କେହି ତ ନ ନେଲେ ପାଇଲି ନାହିଁ ତ ପୁଣି, ମୁଖରେ ରଖିଛି ଲକ୍ଷ୍ମୀ ପୁରାଣ ଶୁଣିବାକୁ ବେଳ ନାହିଁ। ଏଇ ପୁଅ ଯଦି ଲକ୍ଷ୍ମୀ ପୁରାଣ ଲୋ ଦେବ ସେହି ମହାତର, ହରି ହେଇଯିବ ମୋର ଜୀବନ, ନ ରହିବ ଆଉ ଘର।
ହଉ ହଉ ମା, ବହୁତ ବଢ଼ିଆ ସୁନ୍ଦର ମଧ୍ୟ। ତମେ ଯାହା ହଉ, ବାହାଘର ବେଳେ ତ ଯୋଉ କାନ୍ଦଣା ବାଜୁଥିଲା, ଆମେ ଏବେ ବି ହଉ, ଆଉ ଆମେ ଶୁଣିବାନି, କାହିଁ କହିଲେ ଆମେ ଆଉ ଦିନେ ଆସିବା। ମା ଶୁଣ, ଆଉ ଗୋଟେ ଦିନ ଆସିବ, ପୁଣି ଆମେ ଅନୁଭୂତି ନେବା ଆଉ ଯାହା ରହିଲା। ବହୁତ ବହୁତ ଧନ୍ୟବାଦ। ଯାଅ ମା, ଧନ୍ୟବାଦ।